ରାଜ୍ୟରେ ଏବେ ତାତି ବଢିବାରେ ଲାଗିଛି। ପ୍ରମୁଖ ସ୍ଥାନରେ ପାରଦ 41 ଡିଗ୍ରୀ ପାର କରିଛି। ଏହାପରେ ପଡୋଶୀ ରାଜ୍ୟରେ ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକ ଉପରେ ପ୍ରଭାବ ପଡୁଛି। ଫଳରେ ଏହି ସବୁ ଜିଲ୍ଲାରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରବଳ ତାତିରେ କଲବଲ ହେଉଛନ୍ତି ସାଧାରଣ ଜନତା। ଗତକାଲି ବୌଦ୍ଧରେ ସର୍ବୋଚ୍ଚ ଦିନ ତାପମାତ୍ରା 41.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେଭଳି ମାଲକାନଗିରିରେ ମଧ୍ୟ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 6 ତାରିଖରେ ଯାଏଁ ରାଜ୍ୟରେ ଉଷ୍ମ ଆର୍ଦ୍ର ପାଣିପାଗ। ଗ୍ରୀଷ୍ମ ପ୍ରବାହରୁ ରାତ୍ରିର ଉଷ୍ମତା ବୃଦ୍ଧି ପାଇବ। ଏଣୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଟିଟଲାଗଡ଼, ବଲାଙ୍ଗୀର, ଅନୁଗୁଳ, ଭବାନୀପାଟଣା, ଝାରସୁଗୁଡ଼ା, ନୟାଗଡ଼, ସମ୍ବଲପୁର ଓ ତାଳଚେରରେ ମଧ୍ୟ ପାରଦ 40 ଡିଗ୍ରୀ ପାର କରିଛି। ଫଳରେ ଏସବୁ ସ୍ଥାନରେ ଏବେ ତତଲା କଡ଼େଇରେ ଭାଜି ହେଉଛନ୍ତି ଲୋକେ। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ 2ରୁ 3 ଡିଗ୍ରୀ ଯାଏ ଦିନ ତାପମାତ୍ରାରେ ବୃଦ୍ଧି ସମ୍ଭାବନା ରହିଛି। ଏହାରି ମଧ୍ୟରେ ଏକ ଘୂର୍ଣ୍ଣିବଳୟର ଆଂଶିକ ପ୍ରଭାବ ରାଜ୍ୟର ଦକ୍ଷିଣ ଭାଗରେ ପଡୁଛି। ଫଳରେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ଏପ୍ରିଲ 5 ଓ 6 ତାରିଖରେ ରାଜ୍ୟ କୌଣସି ସ୍ଥାନରେ ବର୍ଷା ସମ୍ଭାବନା ନାହିଁ। ଏହାପରେ ପୁନଃ 7 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟରେ କେତେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏପ୍ରିଲ 4 ତାରିଖ ପାଇଁ ମୋଟ ପାଞ୍ଚଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସେଗୁଡ଼ିକ ହେଉଛି ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଓ କେନ୍ଦୁଝର। ଏହାପରେ ଏପ୍ରିଲ 6 ତାରିଖରେ ମୋଟ 10ଟି ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, କଟକ, ଯାଜପୁର ଓ ଭଦ୍ରକ, କେଉଁଝର ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ବର୍ତ୍ତମାନ ଦିନ ଓ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ତାପମାତ୍ରାରେ ବିଶେଷ ପାର୍ଥକ୍ୟ ନାହିଁ। ଉଭୟ ସିଟିରେ ଯଥାକ୍ରମେ 38.4 ଡିଗ୍ରୀ ସେଲସିୟସ ଓ 37.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। Bureau report, Abhay news Odisha.